ଆପଣ ପାଇବେ ସାର୍, ଦେଖନ୍ତୁ କ୍ୟାମେରା ଲାଗିଛି, କ'ଣ ଖେଳ ନାହିଁ।
କରିଦେଇଛି।
ବେପାର ତ ଏଠି ଆଉ କଟକରେ ହେଉନାହିଁ। ଏ ଯେଉଁ ବାର୍ଡ଼ ଫ୍ଲୁ ଡିକ୍ଲେୟାରଟା ହେଇଯାଇଛି, ସେଥିପାଇଁ କଟକରେ ବେପାର ଅବିକା 100ରୁ 10%, 15% ଜମା ବେପାର ହେଉଛି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
କେତେ ଟଙ୍କା କେତେ ଆଣୁଥିଲେ ମାଲ, ଏବେ କେତେ ଆଣୁଛନ୍ତି ଆପଣ?
ମାଲ ତ ଆଗେ ଆସୁଥିଲା ଅତି କମରେ 4 କୁଇଣ୍ଟାଲ୍ 5 କୁଇଣ୍ଟାଲ୍ ଭଳିଆ ମାଲ ଆସୁଥିଲା। ଅବିକା 50, 40, 50 କିଲୋ ବିକିବା ବି ବହୁତ କଷ୍ଟ ହେଇଯାଉଛି। ମାନେ କିଛି ତ ନାହିଁ ଆଉ ବେପାର। ଆଉ ଯଦି ସରକାର ଆ ପ୍ରତି କିଛି କରନ୍ତେ, ଆମେ ବହୁତ ଅସୁବିଧାରେ ଚଳୁଛୁ। 8 ଦିନ ହେଲାଣି ଷ୍ଟାଫ୍ଙ୍କ ପେମେଣ୍ଟ ବି ଦେଇପାରୁନୁ।
ଲୋକ ନେଉଛନ୍ତି ନା ଲୋକ ନେଉନାହାନ୍ତି?
ଲୋକ ଟୋଟାଲ ନେଉନାହାନ୍ତି ବା, ଲୋକ ଡରି ଯାଉଛନ୍ତି। କିନ୍ତୁ ବାର୍ଡ଼ ଫ୍ଲୁ ଚିକେନ୍, ବାର୍ଡ଼ ଫ୍ଲୁ କଟକରେ ଟୋଟାଲ ନାହିଁ। ସେ ପିପିଲିରେ ଯାହା ହେଇଥିଲା ସିଏ ତାର କମି କାମି ଗଲାଣି, ଆଉ କଟକ ନାହିଁ, ଲୋକ ଡରି ଯାଉଛନ୍ତି।
ଏବେ ରେଟ୍ କେତେ କମିଛି କିଲୋ ଯେହେତୁ ଲୋକ?
ଅବିକା 150 ଟଙ୍କା ଲେଖା ବିକୁଛୁ, ସେତେବେଳେ 260, 240 ବିକୁଥିଲୁ। ଏ ବାର୍ଡ଼ ଫ୍ଲୁ ଡିକ୍ଲେୟାର ପାଇଁ ରେଟ୍ ବି କଟିଯାଇଛି, ଅବିକା 150 ଲେଖା ବିକୁଛୁ।
ଏ ଜିନିଷ ଆପଣ ପାଇବେ ସାର୍, ଦେଖନ୍ତୁ କ୍ୟାମେରା ଲାଗିଛି, କ'ଣ ଖେଳ ନାହିଁ।
କରିଦେଇଛି।
ରାଜ୍ୟରେ ବାର୍ଡ଼ ଫ୍ଲୁ ଦେଖାଗଲା ପରେ ଚିକେନ ବେପାର ବା କୁକୁଡ଼ା ବ୍ୟବସାୟୀଙ୍କର ବ୍ୟବସାୟ କମିଛି ଏବଂ ଅନ୍ୟପଟେ ମାଛ ଏବଂ ଚିଙ୍ଗୁଡ଼ି ଏଗୁଡ଼ିକ ବେପାର ବଢ଼ିଛି। ଆମେ କଟକର ସେମିନାରୀ ଛକ, ଯେଉଁଠିକି ମାଛ ମାର୍କେଟରେ ଆମେ ଅଛୁ, ଆମ ସହିତ କିଛି ଗ୍ରାହକ ଅଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏବଂ ଅନ୍ୟପଟେ କିଛି ଚିକେନ ବ୍ୟବସାୟୀ ଯେଉଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଛନ୍ତି ବ୍ୟବସାୟ ପ୍ରାୟତଃ 50%ରୁ ଉର୍ଦ୍ଧ୍ୱ କମିଯାଇଛି ଏବଂ ଚିକେନ ବ୍ୟବସାୟ ହେଉନାହିଁ ଏବଂ ଷ୍ଟାଫ୍ ପେମେଣ୍ଟ ମଧ୍ୟ କରିପାରୁନାହାନ୍ତି ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ, କାହିଁକିନା ବାର୍ଡ଼ ଫ୍ଲୁ ଯେଉଁ ଦେଖାଦେଇଛି ତାହାର ପ୍ରଭାବ ପଡ଼ିଛି। ଆମ ସହିତ ଜଣେ ମାଛ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବାର୍ଡ଼ ଫ୍ଲୁ ଦେଖାଗଲା ପରେ ଆପଣଙ୍କର ମାଛ ବ୍ୟବସାୟ ବଢ଼ିଛି?
ମାଛ ଟିକେ ବଢ଼ିଛି, ବ୍ୟବସାୟ ଟିକେ ବଢ଼ିଛି।
ହଁ,
ଆଉ ଏ 2-3 ଦିନ ହେବ ଟିକେ ବ୍ୟବସାୟ ବଢ଼ିଛି।
ଆଗରୁ କେତେ ଆଣୁଥିଲେ ମାଛ, ଏବେ କେତେ ଆଣୁଛନ୍ତି ଆପଣ?
ଅବିକା ଟିକେ ବଢ଼ିଛି, ଆଉ 10-20 କିଲୋ ଏକ୍ସଟ୍ରା ଟିକେ ବଢ଼ିଛି।
ରେଟ୍ କେମିତି ଅଛି? ରେଟ୍ ବଢ଼ିଛି ନା ନାହିଁ?
ରେଟ୍ ନାଇଁ, ରେଟ୍ ଯୋଉଆକୁ ସେଇଆ ରେଟ୍, ସେଇ ଯେଉଁ ରୋହି 200 ଆଉ ମିରକାଳି ଭାକୁର ଯେଉଁ 250କୁ 250।
ଆପଣମାନେ ବଢ଼େଇ ଦେଇଛନ୍ତି? ହଁ, ଆଉ ଚିଙ୍ଗୁଡ଼ି ବି ଖାଉଛନ୍ତି ଲୋକ ତ?
ହଁ, ଚିଙ୍ଗୁଡ଼ି ଚାଲିଛି। ଆଉ
ଲୋକ କ'ଣ କହୁଛନ୍ତି, ଆପଣମାନଙ୍କର ମାଛ ବ୍ୟବସାୟ କାହିଁ ବଢ଼ିଲା, କ'ଣ ପାଇଁ କ'ଣ କହୁଛନ୍ତି?
ନା, ଯେଉଁ ଚିକେନଟା ବାର୍ଡ଼ ଫ୍ଲୁ ହେଇଛି, ଲୋକ ଖାଉନାହାନ୍ତି ବୋଲି ସେଇଥିପାଇଁ ମାଛ ଟିକେ ଚାଲିଛି,
ହଁ, ତ ଆପଣଙ୍କ ବ୍ୟବସାୟ ଟିକେ ବଢ଼ିଛି।
ଟିକେ ବଢ଼ିଛି ଆଉ।
ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ ମାଛ ନେଲେ?
ହଁ, ମାଛ ତ ନେଉଛି, ଚିକେନ୍ ଟିକେ ଡର ଲାଗୁଛି, ବାର୍ଡ଼ ଫ୍ଲୁ କ'ଣ ହେଇଛି ଶୁଣୁଛୁ।
ହଁ,
ମାଛ ତ ନେଉଛି, କିନ୍ତୁ କଥା ହେଉଛି ମାଛରେ ବି କ୍ରାଇସିସ୍ ହେଲାଣି, ଟିକେ ରେଟ୍ ବଢ଼ିଗଲାଣି। ଏ କହୁଛନ୍ତି ସିନା ରେଟ୍ ବଢ଼େଇ ନାହାନ୍ତି, କିନ୍ତୁ ଚାରିଆଡ଼େ ଟିକେ ଟିକେ ରେଟ୍ ସବୁ ବଢ଼େଇଛନ୍ତି ସବୁ।
ରେଟ୍ ବଢ଼ିଲା। ସାର୍, ଚିକେନ ତ ବର୍ତ୍ତମାନ ଆମ କଟକରେ ଦେଖାଯାଇନି, ବାର୍ଡ଼ ଫ୍ଲୁ ସେମିତି ଦେଖାଯାଇନି, କିନ୍ତୁ ତାପରେ ବି ଆପଣମାନେ ଡର ଆତଙ୍କିତ ରହିଛନ୍ତି।
ନିହାତି ଆଜିକାଲି ତ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ, ଆଉ ସୋସିଆଲ ମିଡ଼ିଆରେ ଶୁଣିକି ସମସ୍ତେ ପ୍ରାୟ ଇଏ କରୁଛନ୍ତି, ଆଉ କ'ଣ ଛାଡ଼ି ଦେଉଛନ୍ତି ଖାଇବା ଆଉ କ'ଣ। ଆଉ ତା ଛଡ଼ା ଆଗେ ନିଜ ହେଲ୍ଥକୁ ନିଜେ ସମସ୍ତେ କନସିୟସ୍ ହେଲେଣି ଦେଖିକି।
ତ ଏଥିପାଇଁ କ'ଣ ସରକାର ଗୋଟେ ଗାଇଡଲାଇନ୍ ଆଣିବା ଦରକାର ଭାବୁଛନ୍ତି? ସରକାର କୌଣସି ପଦକ୍ଷେପ ନେବା ଦରକାର, ଏ ବାବଦରେ ସ୍ପଷ୍ଟୀକରଣ ରଖିବା ଦରକାର ଭାବୁଛନ୍ତି କି ଯେ ବାର୍ଡ଼ ଫ୍ଲୁ ହେଇଛି ନ ହେଇଛି, ଏ ବାବଦରେ ଗୋଟେ ସ୍ପଷ୍ଟ ସୂଚନା ଲୋକମାନଙ୍କ ଜାଣିବା ଦରକାର?
ନିହାତି ଯେମିତି ଆମେ ଟୋଟାଲି କିଛି କନଫିଡେଣ୍ଟ, ମାନେ ଏତେଟା ଆମେ ଖାଇକି ଦେଖିନୁ ଯେ ହେଉଛି କି ନାହିଁ, ବଟ୍ ଆମେ ଡରିକି ଖାଉନୁ ଯେମିତି, ସେଇଟା ସରକାର ଯଦି ଇଏ କରିବେ, ତା ଦେହରେ ଗୋଟେ ସେମିତି ସେ ଇଏ ଲଗେଇବେ ଯେ ହଁ ହେଉଛି, କଟକରେ ହେଉଛି କି ନ ହେଉଛି, ଏଇ ଜାଗାରେ ହେବା ମାନେ ଇଏ ଚାନ୍ସ ଅଛି, ତାହେଲେ ଆମେ ସେଇ ଅନୁସାରେ ଇଏ କରିବୁ ନା। ଯେମିତି ଆମେ ଆମ ଘରେ କହୁଥିଲେ ଚିକେନ୍ ନେଇକି ଆସ, ଯେଉଁମାନେ ଜାଣିନାହାନ୍ତି ସେମାନେ କହୁଛନ୍ତି ଚିକେନ୍ ନେଇକି ଆସ, ଆମେ କନଭିନ୍ସ କରୁ ନା ନା ଶୁଣିଛୁ ଏମିତି ଚିକେନ୍ ଖାଅନି ବୋଲି, ଆମେ କନଭିନ୍ସ କରି ମାଛ ନେଇଯାଉଛୁ।
ସାର୍, ଆପଣ ବି ମାଛ ନେଲେ?
ମାଛ ନେଉଛି ଆଜ୍ଞା।
ହଁ, ଆପଣ କାହିଁକି ମାଛ ଚିକେନ ଖାଉନାହାନ୍ତି?
ମାଛ ତ ଯେତେବେଳେ ଡିକ୍ଲେୟାର ହେଲା ପିପିଲିରେ ନା କେଉଁଠି ଆରମ୍ଭ ହୋଇଯାଇଛି ବାର୍ଡ଼ ଫ୍ଲୁ, ତ ଭୟ ଲାଗୁଛି। ଫ୍ଲୁ ରୋଗ, ଭାଇରସ୍ ରୋଗ, ସେଇଟା ମେ ବି ବ୍ୟାପି ଯାଇପାରେ କିମ୍ବା ହେଇଥିବ, ଆମେ ତ ଜାଣିନୁ।
ହଁ, ଘରେ ପିଲା ଛୁଆ।
ଘରେ ପିଲା ଛୁଆ ବି, ପିଲାମାନେ କହିଲେ ବି ଆମେ ମନା କରୁଛୁ, ନାଇଁ ଖାଅ ନା, କିଛି ଦିନ ଆମେ ଚିକେନ୍ ଖାଇବାନି, କାରଣ ବାଇଚାନ୍ସ ବାର୍ଡ଼ ଫ୍ଲୁ ବ୍ୟାପିଲା ତ ଭୋଗିବାକୁ ପଡ଼ିବ, କରୋନା ଭୋଗିଛୁ, ତେଣୁ ଇଏ କ'ଣ ହେବ କହିହେଉନି, ଏ ଜିନିଷ।
ସାର୍, ମାଛ ରେଟ୍ କେମିତି ଅଛି? ମାଛ ରେଟ୍ ବଢିଛି ନା ନାଇଁ? ଯାହା ଥିଲା ଯେ ଚିକେନ ଯେହେତୁ ବିକ୍ରି ହଉନି, ମାଛ ବିକ୍ରି ବଢିଛି?
ମାଛ ବିକ୍ରି ବଢ଼ିଥାଇପାରେ, କିନ୍ତୁ ଏଠୁ ମୁଁ ପ୍ରାୟ ନିଏ ସବୁବେଳେ, ଏଠି ରେଟ୍ ଯାହା ଅଛି ସମାନ ରେଟ୍ ଅଛି। ଏ ସେମିନାର କଥା ମୁଁ କହୁଛି।
ଆଗକୁ ମଧ୍ୟ କଣ୍ଟ୍ରୋଲ ହେବା ଦରକାର, କାହିଁକିନା ଯେହେତୁ ଚିକେନ
ରେଟ୍ କଣ୍ଟ୍ରୋଲ ହେବା ଦରକାର, କାରଣ ନହେଲେ କଣ୍ଟ୍ରୋଲ ନ ରହିଲେ ଗ୍ରାହକ ବି ଅସନ୍ତୁଷ୍ଟ ହେବେ। ଆଉ ଏ ଚିକେନ ଖାଉନି ବୋଲି ମାଛ ବଢ଼େଇ ଦେବା, ଏଇଟା ହେବା ଉଚିତ ନୁହେଁ। ଏଇଟା ସରକାର ପଦକ୍ଷେପ ନେବା ଉଚିତ।
ଶୁଣୁଥିଲେ, ଆମ ସହିତ ଗ୍ରାହକ ଏବଂ ବ୍ୟବସାୟୀ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯେହେତୁ କୁକୁଡ଼ା ବ୍ୟବସାୟ କମିଛି ଏବଂ ବାର୍ଡ଼ ଫ୍ଲୁ ଯେହେତୁ ଦେଖାଦେଇଛି, ତେଣୁ କଟକରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଅନ୍ୟପଟେ ମାଛ ବ୍ୟବସାୟ ଯଦିଓ ବଢ଼ିଛି, କିନ୍ତୁ ଗ୍ରାହକମାନେ ଆତଙ୍କିତ ଅଛନ୍ତି ଏବଂ ଗ୍ରାହକମାନେ କହୁଛନ୍ତି ଯେ ଚିକେନ ପ୍ରକୃତରେ ବାର୍ଡ଼ ଫ୍ଲୁ କଟକରେ ଦେଖାଦେଇଛି ନା ନାହିଁ, ଏ ବାବଦରେ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର, ସବୁ ସରକାର ଆୱାରନେସ୍ କରିବା କଥା। କିନ୍ତୁ ମାଛ ଏବଂ ଅନ୍ୟ ଚିଙ୍ଗୁଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସେଗୁଡ଼ିକ ରେଟ୍ ଯେମିତି ନ ବଢ଼ୁ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ପାଇଁ ଗ୍ରାହକମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।